ହଁ ଆଜ୍ଞା, କୁହନ୍ତୁ। କାମ ଦେଇଥିଲା। ଗାଡ଼ି ଦେଇଦେଇଛି ଆଉ। ଦେହ ଭଲ ନାହିଁ।
ଦେଖିପାରୁଥିବେ, ଏଠି ଦି ଭାଇ, ଜଣେ ଭାଇ ଏଠି ଖାଉଛନ୍ତି ମୋମୋସ୍। ତାଙ୍କୁ ପଚାରିବା ତା ମୋମୋସ୍ କେମିତି ଲାଗୁଛି। ଭାଇ, ଆପଣଙ୍କ ନାଁଟା ଭାଇ?
ବିଭୁ ପ୍ରସାଦ ପାତ୍ର।
ଆଉ ଥରେ କହିଦେବେ ଭାଇ।
ବିଭୁ ପ୍ରସାଦ ପାତ୍ର।
ବିଭୁ ପ୍ରସାଦ ପାତ୍ର। ଆପଣ କେଉଁ ମୋମୋସ୍ ଖାଉଛନ୍ତି କହିବେ ମୋତେ ଭାଇ?
ଆମେ ମୋମୋସ୍ ଖାଉଛୁ, ଭଲ ଲାଗୁଛି, ବହୁତ ଟେଷ୍ଟ ଅଛି, ରେଟ୍ ବି ବହୁତ କମ୍ ଅଛି।
ଆଉ ଆପଣଙ୍କ ଚଟଣି କେମିତି ଲାଗିଲା କହିବେ ଭାଇ, ଚଟଣିଟା?
ବଢ଼ିଆ ଅଛି।
ବଢ଼ିଆ ଅଛି ନା?
ଆପଣ ବି ଆସନ୍ତୁ ଏଠି, ଥରେ ଟେଷ୍ଟ କରନ୍ତୁ, ଏନ୍ଜୟ ନିଅନ୍ତୁ। Thank you.
ଆଉ ଗୋଟେ ଭାଇ ଏଠି ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗିଲା ମୋମୋସ୍। ଭାଇ, ଆପଣଙ୍କ ନାଁଟା ଭାଇ?
ବିରଞ୍ଚି ନାରାୟଣ ତ୍ରିପାଠୀ।
ତ୍ରିପାଠୀ। ଆପଣ କେଉଁ ମୋମୋସ୍ ଖାଉଛନ୍ତି ଭାଇ?
ମସରୁମ୍ ମୋମୋସ୍।
ମସରୁମ୍ ମୋମୋସ୍। ଆପଣ କେମିତି ଲାଗିଲା ମସରୁମ୍ ମୋମୋସ୍?
ମସରୁମ୍ ମୋମୋସ୍ ବହୁତ ବଢ଼ିଆ ଲାଗୁଛି।
ତା ସହିତ ଯେଉଁ ଚଟଣିଟା ଅଛି, କେମିତି ଲାଗିଲା ଆପଣଙ୍କୁ ଭାଇ?
ଚଟଣି ମଧ୍ୟ ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି ନା? ଆଉ ବାହାରେ ଆପଣ ତ ଅନ୍ୟ ମୋମୋ ଖାଇଥିବେ, ମୋମୋର କ'ଣ ଡିଫରେଣ୍ଟ ଅଛି?
ମୋମୋ ତ ପ୍ରାୟ ଜାଗାରେ ସେମ୍ ଲାଗେ, କିନ୍ତୁ ଏଠାକାର ମୋମୋ ବହୁତ ବଢ଼ିଆ।
ବଢ଼ିଆ ଭାଇ। ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ କେବେ ଥରେ ଆସିଥିଲେ?
ନା, ମୁଁ ଆଗରୁ ବହୁତ ଥର ଖାଇଲିଣି, ଭଲ ଲାଗୁଛି ତ ସେଥିପାଇଁ ଏଠି।
ପ୍ରାୟ ଏଇଠି ଆସନ୍ତି ନା?
ପ୍ରାୟ, ହଁ।
ଠିକ୍।
ଜଣେ ଭାଇ ଏଠି ଫ୍ରାଏଡ଼୍ ମୋମୋସ୍ ଖାଉଛନ୍ତି, ତାଙ୍କୁ ପଚାରିବା ଫ୍ରାଏଡ଼୍ ମୋମୋସ୍ ଟେଷ୍ଟ କେମିତି ଲାଗୁଛି, ଆଉ ଯେଉଁ ଭାଇ ଚଟଣି ଦେଇଛନ୍ତି ସେ ଚଟଣିଟା କେମିତି ଲାଗୁଛି। ଭାଇ, ଆପଣଙ୍କ ନାଁଟା ଭାଇ?
ମୋ ନାଁ ଆଦର୍ଶ କୁମାର ଦାସ।
ଆଉ ଟିକେ ଜୋର କହିଦେ ଟିକେ।
ମୋ ନାଁ ଆଦର୍ଶ କୁମାର ଦାସ। ଫ୍ରାଏଡ଼୍ ମୋମୋ ବହୁତ ବଢ଼ିଆ ଅଛି, ଚଟଣିର ଟେଷ୍ଟ ଅଧିକ ଅଛି, ଭଲ ଅଛି।
ଭଲ ଲାଗୁଛି। ଆପଣ ପ୍ରାୟ ଏଠି ଆସନ୍ତି ନା ଫାର୍ଷ୍ଟ ଟାଇମ୍ ଆସନ୍ତି?
ପ୍ରାୟ ଆମେ ଏଠି ଆସୁ।
ପ୍ରାୟ ଆସନ୍ତି।
ଏଇଠିର ଲୋକ ତ ପ୍ରାୟ ଆସୁ।
କ'ଣ କ'ଣ ଖାଆନ୍ତି ପ୍ରାୟ?
ମୋମୋ, ଫ୍ରାଏଡ଼୍ ମୋମୋ, ତନ୍ଦୁରୀ।
ପ୍ରାୟ ଖାଆନ୍ତି ଏଠି। ଆପଣଙ୍କୁ ବହୁତ ଭଲ ଲାଗେ ଏଠି ମୋମୋସ୍ ନା? ଧନ୍ୟବାଦ।
बड़ा वाला फाइल दो दीजिए। अभी आया तो तुम्हारा ऑनर नहीं आएगा, अब अभी आएगा।
ଦିଦି ସେ ତନ୍ଦୁରୀ ମୋମୋସ୍ ନେଲେ, ତାଙ୍କୁ ପଚାରିବା ମୋମୋସ୍ କେମିତି ଲାଗେ ତାଙ୍କୁ।
ଏଇଟା ମୋ ଝିଅକୁ ବହୁତ ପସନ୍ଦ, ଆଉ ଏଇଠୁ ଆମେ ଅନେକ ଥର ଖାଇଛୁ। ତ ମୁଁ ସ୍ପେସିଫିକାଲି ରାସ୍ତାରେ ଆଉ ବି ତ ମୋମୋ ମିଳୁଛି, କିନ୍ତୁ ମୁଁ ୱାଓ ମୋମୋ ଟେଷ୍ଟିରୁ ମୁଁ
ପ୍ରାୟ ଏଠି ଆସନ୍ତି ଆପଣ ନେବା ପାଇଁ। ଆପଣ ଏଠି ପ୍ରାୟ ମୋମୋସ୍ ନିଅନ୍ତି, ସେ ତନ୍ଦୁରୀ ମୋମୋସ୍ ନା ଆଉ କ'ଣ କ'ଣ ନିଅନ୍ତି ମୋମୋସ୍?
ନାଇଁ, ବେଳେବେଳେ ଝିଅ ଯେମିତି କହିଥାଏ ଆଜି ହଁ, ସେ 11 ଇୟର୍ସର।
ତା ଅନୁସାରେ ନିଅନ୍ତି। ହଁ।
ତାକୁ ଯେଉଁଟା ପସନ୍ଦ ଲାଗେ ମୁଁ
ତା ଅନୁସାରେ ନିଅନ୍ତି ନା। ଦେଖିପାରୁଥିବେ, ଏଇ ଯେଉଁ ମୋମୋ ସେଣ୍ଟରର ଭାଇ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ ଆଉ ମୋମୋ ସେଣ୍ଟର ବିଷୟରେ ଜାଣିବା। ଭାଇ, ଆପଣଙ୍କ ନାଁଟା ଭାଇ?
ମୋ ନାଁ ଚିକୁ ମହାପାତ୍ର।
ଆଉ ଆପଣ ଏ ମୋମୋ ସେଣ୍ଟର ନାଁଟା କହିବେ କ'ଣ?
Wow tasty tandoori momo.
Tasty tandoori momo ନା? ଆଉ ଆପଣ କେତେ ବର୍ଷ ହେଲା ମୋମୋ ସେଣ୍ଟରକୁ?
ମିନିମମ୍ 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା ନା? ଆଉ କ'ଣ କ'ଣ ମୋମୋସ୍ ମିଳେ ଭାଇ?
Mushroom, paneer, chicken, steam, tandoori, fry, Kurkure.
Kurkure ଏତିକି ମିଳେ ଏବେ। ଆଉ କ'ଣ ଫ୍ୟୁଚରରେ ଆସିବାକୁ ଅଛି କହିବେ ଭାଇ?
ସେଜୱାନ୍ ଚିଲି।
ଚିଲି ଅଛି। ଆଉ ସବୁ ପ୍ରତ୍ୟେକ ମୋମୋସ୍ ପ୍ଲେଟ୍ର ପ୍ରାଇସ୍ଟା ଟିକେ କହିଦେବେ ଭାଇ।
ହଁ, ଦେଖନ୍ତୁ, ଆମର ଷ୍ଟିମ୍ଟା ରହିଲା 7 ପିସ୍ 40 ଟଙ୍କା ଅଲ୍, ମସରୁମ୍, ପନିର, ଚିକେନ୍। ଆଉ ଆମର ଫ୍ରାଏଟା ରହିଲା ମସରୁମ୍, ଚିକେନ୍, ପନିର, ପନିରଟା 50 ଟଙ୍କା, ମସରୁମ୍ ଚିକେନ୍ 60 ଟଙ୍କା।
60 ଟଙ୍କା ନା? ଠିକ୍ ଅଛି। ମୋତେ ଆପଣଙ୍କର କ'ଣ କ'ଣ ଚଟଣି ଅଛି ଟିକେ ଦେଖେଇଦେବେ ଭାଇ?
ଆସନ୍ତୁ। ଏ ଆମର ପୁଦିନା ଚଟଣି, ଏ ଆମର ମେୟୋନିଜ୍, ଏ ଆମର chilli, red chilli.
Chilli, Red chilli.
ବାସ୍।
ଏଇଟା ହେଉଛି ଆପଣ ତନ୍ଦୁରୀ।
ତନ୍ଦୁରୀ ମସଲା।
ତନ୍ଦୁରୀ ମ୍ୟାରିନେସନ୍ ନା ଏଇଟା?
ମସଲାଟା।
ହଁ, ମସଲାଟା। ଠିକ୍ ଅଛି। ଆଉ ଆପଣଙ୍କ ଯେଉଁ ମୋମୋ, ଷ୍ଟିମ୍ ମୋମୋସ୍ କ'ଣ କ'ଣ ଅଛି ମୁଁ ଟିକେ ଦେଖେଇଦେବେ ଟିକେ।
ଆଜ୍ଞା।
ପନିର ମୋମୋସ୍।
ଆଜ୍ଞା, ଏ ହେଲା ଆମର ଚିକେନ୍।
ଚିକେନ୍ ମୋମୋସ୍ ଏଇଟା।
ଆଜ୍ଞା, ଏ ଆମର ମସରୁମ୍।
ମସରୁମ୍ ମୋମୋସ୍ ନା? ଠିକ୍ ଅଛି। ସେଣ୍ଟରଟା କେତେରୁ କେତେ ଯାଏଁ ଖୋଲା ରୁହେ ମୋତେ କହିବେ ଭାଇ?
4:30ରୁ 5ଟା ଭିତରେ।
4:30ରୁ ଖୋଲା ହୁଏ।
5ଟା ଭିତରେ।
ଆଉ କେତେଟା ଯାଏଁ ଖୋଲା ରୁହେ?
ରାତି 10।
ରାତି 10 ଯାଏଁ ରହେ ନା? ମାନେ 4:30ରୁ ରାତି 10 ଯାଏଁ ଖୋଲା ରହେ।
ଆଜ୍ଞା।
ଠିକ୍ ଅଛି। ଆଉ ଏ ଯେଉଁ ଆପଣଙ୍କ ସେଣ୍ଟରଟା ଆଡ୍ରେସଟା ମୋତେ କହିଦେବେ ଭାଇ?
ଆଜ୍ଞା, ଆମ ଦୋକାନ ହେଉଛି ଗିରି ରୋଡ଼, ଗାର୍ଲସ ହାଇସ୍କୁଲ ଫ୍ରଣ୍ଟ।
ଫ୍ରଣ୍ଟରେ ଅଛି ଆପଣ।
ଆଜ୍ଞା।
ଠିକ୍ ଅଛି। ଦେଖିପାରୁଥିବେ ଭାଇ ମୋତେ ତନ୍ଦୁରୀ ମୋମୋସ୍ କରିକି ଦେଲେ। ଆଉ ତନ୍ଦୁରୀ ମୋମୋସ୍ ସହିତ ଦେଖିପାରୁଥିବେ ଗ୍ରୀନ୍ ଚଟଣି, ଯେଉଁଟା ଧନିଆ ପୁଦିନା ରୁହେ। ଏଇଟା ହେଉଛି ତାଙ୍କ ରେଡ଼୍ ଚଟଣି, ଏଇଟା ହେଉଛି ମିଓନାଇଜ୍। ଆଉ ତନ୍ଦୁରୀ ମୋମୋ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ପୁରା ଯେଉଁ ଆପଣ କହୁଛନ୍ତି ଯେଉଁ ଗ୍ରିଲ୍ ହେଇଥାଏ, ତନ୍ଦୁରୀ ହୋଇଥାଏ, ତାର ଦେଖିପାରୁଥିବେ ଟିକେ ଜଳା ଅଂଶ ଅଛି, ଯେଉଁଟା ସ୍ମୋକିନେସ୍ ଦେଖାଯାଉଛି। ଆଉ ମୁଁ ଖାଇ କହିବି ଆପଣଙ୍କୁ କେମିତି ଲାଗୁଛି। ଏଇଟା ନେଉଛି ତନ୍ଦୁରୀ ଚିକେନ୍ ତନ୍ଦୁରୀ ମୋମୋସ୍ ମଗେଇଛି। ମୁଁ ଫିଲିଂ ଦେଖାଉଛି ଆପଣଙ୍କୁ। ଗୋଟେ ପୁରା ଚିକେନ୍ ଭରପୁର ହେଇଯାଉଛି, ପୁରା ଫୁଲ୍। ମୁଁ ଏଇଟା ଖାଉଛି, ଯେଉଁ ରେଡ଼୍ ଚଟଣି ଅଛି। ଅସମ୍ ଏଇଟା କ'ଣ ପୁରା ସ୍ପାଇସି ଲେଭେଲ୍ ବହୁତ ଅଛି। ଆଉ ଯେଉଁ ଆକ୍ଚୁଆଲି ତନ୍ଦୁରୀ ପାଇଁ ଯେଉଁ ପ୍ରପର୍ ଚଟଣି ଆପଣ ଆଉ କେଉଁଠି ବ୍ରହ୍ମପୁରରେ କେଉଁଠି ପାଇବେନି। ଏଇ ଗୋଟେ ଜାଗାକୁ ଆସିବେ, ଯେଉଁ ୱାଓ ଟେଷ୍ଟି ତନ୍ଦୁରୀ ମୋମୋସ୍ ଏଇଠି ପାଇବେ ରେଡ଼୍ ଚଟଣିଟା। ଆଉ ବିଶ୍ୱାସ କରିବେନି, ବହୁତ ଜାଗାରେ ମୁଁ ଟେଷ୍ଟ କରିଛି, କିନ୍ତୁ ଏମିତିକା ଚଟଣି ମୁଁ କେଉଁଠି ପାଇନି। A1 ଚଟଣି ଏ ଆକ୍ଚୁଆଲି ତନ୍ଦୁରୀ ମୋମୋସ୍ର, ଯେଉଁ ୱାଓ ଟେଷ୍ଟି ତନ୍ଦୁରୀ ମୋମୋସ୍ର ତା USP ହେଉଛି ରେଡ଼୍ ଚଟଣି। କଥା ହେବି ଭାଇ, ଯେଉଁ ତାକୁ ସେ ତନ୍ଦୁର କଲେ ତନ୍ଦୁର ସ୍ମୋକିନେସ୍ଟା ଏମିତି ଅଛି, ଯେଉଁଟାକି ଅଲଗା ଚିକେନ୍ ତନ୍ଦୁରୀ ସରି ମୋମୋସ୍ ତା ସହିତ ତନ୍ଦୁର କଲେ ତା ଫ୍ଲେଭରଟା ମାନେ ଅଲଗା ଲେଭେଲ୍ ବଞ୍ଚିଥିଲା। ମୋର ଫେଭରେଟ୍ ତ ସଦା ତନ୍ଦୁରୀ ମୋମୋସ୍, ନହେଲେ ମୁଁ ଷ୍ଟିମ୍ ମୋମୋସ୍ ଖାଇବି। ତାପରେ ମୁଁ ଷ୍ଟିମ୍ ମୋମୋସ୍ ବି ଖାଇବି, ଆପଣଙ୍କୁ କହିବି କେମିତି ଲାଗିବ, କେମିତି ଲାଗୁଛି। ଏବେ ଷ୍ଟିମ୍ ମୋମୋ ମଗେଇଛି ଚିକେନ୍ର। ପୁରା ହଟ୍ ଅଛି, ପୁରା ହଟ୍ ଆଣ୍ଡ ଦେଖ, ପୁରା ହଟ୍ ଅଛି, ଗରମ ଅଛି। ଆଉ ମୁଁ ଖାଇକି କହୁଛି, ଫାଷ୍ଟ ରେଡ୍ ସସ୍ ଟେଷ୍ଟ କରୁଛି। ଦେଖିବ ତ ଫିଲିଂ ବି ବହୁତ ବଢ଼ିଆ ଅଛି। ଆଉ ଯେତେବେଳେ ଆପଣ ରେଡ୍ ସସ୍ ଖାଇବେ ଷ୍ଟିମ୍ ମୋମୋସ୍, ତା ଟେଷ୍ଟ ପୁରା ଅଲଗା ଲେଭେଲ୍। ଆକ୍ଚୁଆଲି ସବୁ ଚଟଣି ଆପଣଙ୍କ ଭଲ ଅଛି। ଆକ୍ଚୁଆଲି ୱାଓ ତନ୍ଦୁରୀ ମୋମୋସ୍ରେ ମୁଁ ତ ତନ୍ଦୁରୀ ମୋମୋସ୍ ଆଉ ଯେଉଁ ଷ୍ଟିମ୍ ମୋମୋସ୍, ଯେଉଁ ଦୁଇଟା ଚିକେନ୍ ମୋମୋସ୍ ଖାଇଲି, ଟେଷ୍ଟ ମାନେ ବହୁତ ଅସମ ଥିଲା। ଆକ୍ଚୁଆଲି ମୋର ତ ଭଲ ଲାଗେ ସେଇଟା ଯେଉଁ ରେଡ଼୍ ଚଟଣିଟା, ମାନେ ଯେଉଁ ତିବ୍ବତ ନା ଯେଉଁ ନେପାଳର ଯେଉଁ ରେଡ଼୍ ଚଟଣି ମିଳେ, spice level, high spice level ସେମିତି ଥିଲା, ବହୁତ ବଢ଼ିଆ ଲାଗିଲା ମୋତେ। ତ ଆପଣ ଏଥର ଏଇଠି ଆସିକି ଖାଆନ୍ତୁ, ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ବି ଲେଖିବେ। ତ ମୁଁ ଏଣ୍ଡ କରିବା ସଦାବେଳେ କୁହେ ଯେମିତି, ପୁଣି ଥରେ କହୁଛି, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ, ଆଉ କିଛି କମେଣ୍ଟ ଦେବା ଥିବା କମେଣ୍ଟ ବି ଲେଖିଦେବେ। ଆଉ ଯେଉଁ ନୂଆ ଭିଉଅର୍ ମୋ ଏ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ ଏଇଠି ଏଣ୍ଡ କରୁଛି ଏ ଭିଡ଼ିଓକୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।